ଆଜିର ଏହି ଶିକ୍ଷାଦାନ ପ୍ରକ୍ରିୟାକୁ ଆମେମାନେ ଏକ କାହାଣୀ ବା ଏକ ଗପ ଦ୍ୱାରା ଆରମ୍ଭ କରିବା। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ କାହାଣୀଟିକୁ ଆରମ୍ଭ କରିବା। ତାହେଲେ ପିଲାମାନେ, କାହାଣୀଟି ହେଉଛି ମାଙ୍କଡ଼ମାନଙ୍କୁ ନେଇ। ତାହେଲେ ମାଙ୍କଡ଼ମାନଙ୍କୁ ନେଇ ଏ କାହାଣୀଟିରେ କ'ଣ ବା କେଉଁ ବିଷୟରେ ଆମକୁ ପରିଚିତ କରିବା ପାଇଁ ଚାହିଁଛି, ଯାହାକି ଆମର ବିଷୟବସ୍ତୁର ପରିସରର ଅନ୍ତର୍ଭୁକ୍ତ ଅଟେ। ଚାଲ, ବର୍ତ୍ତମାନ ପାଇଁ କାହାଣୀଟିକୁ ଆମେ ପଢ଼ି ନେବା ଏବଂ ପଢ଼ିବା ସାଙ୍ଗକୁ ପାଠର ମଧ୍ୟ ମଜା ନେବା। ତାହେଲେ କାହାଣୀଟି ଆରମ୍ଭ ହେଉଛି, ଛୁଆ ମାଙ୍କଡ଼ ବୁଢ଼ୀ ଝୁଡ଼ିରୁ 12ଟି କଦଳୀ ଉଠେଇ ଆଣିଲା, ବୁଢ଼ା ମାଙ୍କଡ଼କୁ ଦେଲା। ସବୁ କଦଳୀକୁ ଦୁଇ ଭାଗ କରିବାକୁ କହିଲା। ବୁଢ଼ା ମାଙ୍କଡ଼ ରାଜି ହେଲା ନାହିଁ। ବୁଢ଼ା ମାଙ୍କଡ଼ଟି କହିଲା କି ମୁଁ କଷ୍ଟରେ ସିଡ଼ି କାନ୍ଧରେ ଧରିଥିଲି, ତୁ ମଜାରେ ସିଡ଼ି ଉପରକୁ ଚଢ଼ୁଥିଲୁ, ମନ ଖୁସି କରିଥିଲୁ, ଏଣୁ କଦଳୀରେ ତୋର ଭାଗ ନାହିଁ। ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀ ଧରିଲା। ସେଠୁ ଛୁଆ ମାଙ୍କଡ଼ଟି କହିଲା କି ବୁଝିଲ ଜେଜେ, ଏମିତି କାମରେ ଉଭୟଙ୍କର ଭାଗ ଥାଏ। ମୁଁ ସାହସ କରି ବୁଢ଼ୀ ଝୁଡ଼ିରୁ କଦଳୀ ଆଣିଲି, ମୋର କିପରି ଭାଗ ନାହିଁ? ଜେଜେ ଡାକରେ ବୁଢ଼ା ମାଙ୍କଡ଼ ଖୁସି ହୋଇଗଲା। କଥାଟି ତା ମନକୁ ପାଇଲା, ତେଣୁ କଦଳୀକୁ ଦୁଇ ଭାଗ କରିଦେଲା। ତାହେଲେ ପିଲାମାନେ, ତୁମେମାନେ ଏଠି ଦେଖୁଥିବ ବୁଢ଼ା ମାଙ୍କଡ଼ କିପରି ଭାବେ ସିଡ଼ିଟିକୁ ଧରିଛି, ଛୁଆ ମାଙ୍କଡ଼ଟି କିପରି ଭାବେ କଦଳୀ ଝୁଡ଼ିରୁ 12ଟି କଦଳୀ ଉଠେଇ ଆଣିଛି। ତାହେଲେ କିପରି ଭାବେ ବୁଢ଼ା ମାଙ୍କଡ଼ଟି ଏଠି ବାଣ୍ଟ କରିଛି। ତାହେଲେ ଦେଖିଲ, ପ୍ରତି ଭାଗରେ କେତୋଟି କଦଳୀ ଅଛି? ତାହେଲେ ଗଣିଲେ ଆମେ ଦେଖିବା, ପ୍ରଥମ ଭାଗରେ ଏଠି ବୁଢ଼ା ମାଙ୍କଡ଼ 6ଟି କଦଳୀ ରଖିଛି ଏବଂ ଅନ୍ୟ ଏକ ଭାଗରେ ମଧ୍ୟ 6ଟି କଦଳୀ ରଖିଛି। ତାହେଲେ ଚାଲ ଆଗକୁ ଯିବା। ତାହେଲେ ପିଲାମାନେ, ବୁଢ଼ା ମାଙ୍କଡ଼ଟି ବାଣ୍ଟ କରିଥିଲା ସତ, କିନ୍ତୁ ଠିକ୍ ଏତିକି ବେଳେ ଆଉ ଗୋଟେ ମାଙ୍କଡ଼ ଆସି ପହଞ୍ଚିଲା। ସେ କହିଲା, ମୁଁ ସବୁ ଦେଖିଛି, ବୁଢ଼ୀ ମାଆକୁ ସବୁ କହିଦେବି। ବୁଢ଼ା ମାଙ୍କଡ଼ କହିଲା, ନାତିଆ, ଦେଖିଲା ବାଲାର ଭାଗ କଦଳୀ ଏବେ ତିନି ଭାଗ ହେବ। ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀକୁ ତିନି ଭାଗ କଲା। ତାହେଲେ ପିଲାମାନେ, ଆମେମାନେ ଟିକେ ପୂର୍ବରୁ ଦେଖୁଥିଲେ ଯେପରି ପ୍ରଥମ ଭାଗ ଯେତେବେଳେ ବୁଢ଼ା ମାଙ୍କଡ଼ଟି କରିଥିଲା ଦୁଇ ଜଣ କଦଳୀ ନେବା ନିମନ୍ତେ, ସେତେବେଳେ ଏହାକୁ ସେ ଦୁଇ ସମାନ ଭାଗ କରିଥିଲା। ତେବେ 12 ହରଣ 2 ସମାନ ହେଲା 6। ବା ଆମେ ଏମିତି କହିପାରିବା, ପ୍ରତି ଭାଗରେ 6ଟି କଦଳୀ ଯଦି ହୁଏ, ତାହେଲେ ଦୁଇ ଜଣ ନେବେ 12ଟି କଦଳୀ। ତାହେଲେ 12 ହରଣ 2 ସମାନ 6, ବା ଏହାକୁ ଆମେ ଗୁଣଫଳରେ ପ୍ରକାଶ କଲେ ଏପରି 6 ଗୁଣନ 2 ସମାନ 12 ଲେଖିଥାଉ। ଠିକ୍ ସେହିପରି ଭାବେ ଯେତେବେଳେ କଦଳୀକି ତିନି ସମାନ ଭାଗ କରାଗଲା, ସେହିପରି ଭାବେ 12ଟି କଦଳୀକୁ ତିନି ଜଣ ବାଣ୍ଟି ନେଲେ, ପ୍ରତ୍ୟେକ ପାଇଲେ 4ଟି କଦଳୀ। ବା ଏମିତି ଆମେ କହିପାରିବା, ତିନି ଜଣ 4ଟି କଦଳୀ ନେଲେ ସମୁଦାୟ କଦଳୀ ସଂଖ୍ୟା 12ଟି ହୁଏ। ତାହେଲେ ବର୍ତ୍ତମାନ ପାଇଁ ଚାଲ ଯିବା। ଟିକେ ପୂର୍ବରୁ ଆମେମାନେ ଆଲୋଚନା କରୁଥିଲେ ଯେପରି 12 ହରଣ 2 ସମାନ 6, ଏହି କ୍ଷେତ୍ରରେ ହରଣ କ୍ରିୟାଟିକୁ ଶେଷ କରାଯାଇପାରିଲା। ଅର୍ଥାତ୍ କହିବା ପାଇଁ ଗଲେ ଦୁଇ ସଂଖ୍ୟା ଦ୍ୱାରା 12କୁ ଭାଗ କରିବାରୁ ଏହାର ଭାଗଫଳ ଆମେ 6 ସ୍ଥିରକୃତ କରିପାରିଲେ, ଅର୍ଥାତ୍ ଦୁଇ ସଂଖ୍ୟା ଦ୍ୱାରା 12ଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିଲା। ଠିକ୍ ସେହିପରି ଭାବେ 12 ହରଣ 3 ସମାନ 4, 12 ହରଣ 4 ସମାନ 3, 12 ହରଣ 6 ସମାନ 2, 12 ହରଣ 12 ସମାନ 1, 12 ହରଣ 1 ସମାନ 12। ଅର୍ଥାତ୍ ଏଇ 1, 2, 3, 4, 6 ଓ 12 ସଂଖ୍ୟା ଦ୍ୱାରା ଆମେ 12 ସଂଖ୍ୟାଟିକୁ ବିଭାଜ୍ୟ କରିପାରିଲେ। ଅର୍ଥାତ୍ ଏଇ 1, 2, 3, 4, 6 12କୁ ଆମେ 12ର ଗୁଣନୀୟକ ମାନିଥାଉ। ତାହେଲେ ପିଲାମାନେ, ଯଦି 12ର ଗୁଣନୀୟକ କଥା କୁହାଯାଇଥିବ, ତାହେଲେ ଏପରି ହରଣ କାର୍ଯ୍ୟର ବା ହରଣ କ୍ରିୟାର ସାହାଯ୍ୟ ନେଇ ଆମେମାନେ ଏହାକୁ ଲେଖିଦେଇପାରିବା ଏହିପରି ଭାବେ: 1, 2, 3, 4, 6 ଓ 12। ପିଲାମାନେ, ଏପରି ପରିସ୍ଥିତିରେ ଆମେ ସବୁଗୁଡ଼ିକୁ ହରଣ କ୍ରିୟାରେ ନ ଦର୍ଶାଇ ଆବଶ୍ୟକ ଅନୁସାରେ ଏତିକି କାର୍ଯ୍ୟ ଯଦି କରେଇ ପାରିବା, ତାହେଲେ ଆମେ 12ର ଗୁଣନୀୟକ କିଏ କିଏ ବା କେତୋଟି ଏହାକୁ ମଧ୍ୟ ସ୍ଥିରକୃତ କରିପାରିବା। ତାହେଲେ ପିଲାମାନେ ଦେଖ, ଏଠି 12ର ଗୁଣନୀୟକ ମଧ୍ୟରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ 1, 2, 3, 4, 6 ଓ 12। 1, 2, 3, 4, 6 ଓ 12। ତାହେଲେ ଏତିକି କାର୍ଯ୍ୟ ମଧ୍ୟ ଯଦି ଆମେ କରେଇ ପାରିବା, ତାହେଲେ ଆମର 12ର ଗୁଣନୀୟକକୁ ଆମେମାନେ ନିଶ୍ଚିତ ରୂପେ ଲେଖିଦେଇ ପାରିବା। ଏ ପରିସ୍ଥିତି କଥା ବର୍ତ୍ତମାନ ପାଇଁ ବୁଝିପାରିଲ। ଭାଗ କ୍ରିୟାର ପଦ୍ଧତି ପରେ ଆମେ ବର୍ତ୍ତମାନ ପାଇଁ ଏ ଗୁଣନ କ୍ରିୟା ପାଖକୁ ଆସିବା। ତାହେଲେ ପିଲାମାନେ, ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା ପୂର୍ବରୁ ନେଇଥିଲେ, ଯେପରି 6 ଗୁଣନ 2 ସମାନ 12, ସେହିପରି 3 ଗୁଣନ 4 ସମାନ ହେଲା 12। ତାହେଲେ ସେହିପରି ଭାବେ ଆମେ ବୁଝିବାକୁ ଗଲେ ଏଠାରେ 1, 2, 3, 4, 6 ଓ 12, ଏହାକୁ ଆମେ 12ର ଗୁଣନୀୟକ ବୋଲି କହିଥାଉ। ତାହେଲେ 12ର ଗୁଣନୀୟକ ମଧ୍ୟରେ 1, 2, 3, 4, 6 ଓ 12। ଯଦି ପିଲାମାନେ ଏପରି ହରଣ ପରିସ୍ଥିତିରେ ଯଦି ତୁମେ ଲେଖିଦିଅ କି 4 ଗୁଣନ 3 ସମାନ 12, ତାହେଲେ ଏଠି ବି 4, ଏଠି ବି 3। ତାହେଲେ ଆମେ ଦେଖୁଛନ୍ତି ପୂର୍ବ ଆଧାରରେ ମଧ୍ୟ 3 4 ଆମେ ଏଠି ଲେଖି ସାରିଛନ୍ତି। ଏଠି ଆମେ ଦୁଇଟି 3 ବା ଦୁଇଟି 4 ଏଠି ଆମେ ଦର୍ଶାଇ ପାରିବା ନାହିଁ। ସେଥିପାଇଁ ଯେତେବେଳେ ଗୁଣନୀୟକ ଗୁଡ଼ିକୁ ଲେଖାଯାଇଥାଏ, ସେତେବେଳେ ଏହାକୁ ଗଣନା କାର୍ଯ୍ୟ କଲାବେଳେ ଆମେ 3 4 ଉଭୟ ସ୍ଥାନରେ ଥିଲେ ମଧ୍ୟ ଆମେ ସେମାନଙ୍କ ମଧ୍ୟରୁ ଥରୁଟିଏ ଲେଖାଏଁ ନେବା ପାଇଁ ଆମକୁ ପଡ଼ିଥାଏ। ତାହେଲେ 12ର ଗୁଣନୀୟକ ଗୁଡ଼ିକୁ ଆମେ ଲେଖିଦେଇ ପାରିଲେ। ତାହେଲେ ଏଇ 12ଟିକୁ ପିଲାମାନେ ଆମେ କ'ଣ କହିଥାଉ? ତାହେଲେ ଏ 12ଟିକୁ ପିଲାମାନେ ଆମେ କ'ଣ କହିଥାଉ ନା ଏ 12କୁ ଆମେ ଗୁଣିତକ ବୋଲି କହିଥାଉ। ତାହେଲେ ହରଣ କ୍ରିୟାରେ ଯେଉଁ ଭାଜ୍ୟ ସଂଖ୍ୟାଟି ତୁମେ ଏଠି ସ୍ଥିରକୃତ କରିଛ, ଏହାକୁ ତୁମେମାନେ ଗୁଣିତକ ବୋଲି ବିଚାର ଉପରକୁ ନେବ। ସେହିପରି ଭାବେ ଗୁଣନ କ୍ଷେତ୍ରରେ ଏଠି ଗୁଣଫଳ ତୁମେ ଯେଉଁ 12 ସଂଖ୍ୟା ସ୍ଥିରକୃତ କରିପାରିଲ, ତାହେଲେ ଏ ଗୁଣଫଳକୁ ଆମେମାନେ ଗୁଣିତକ ବୋଲି କହିଥାଉ। ଅର୍ଥାତ୍ ଆମେ ଏମିତି ବୁଝିପାରିବା କି 1, 2, 3, 4, 6 ଓ 12ର ଗୁଣିତକ କହିଲେ ଆମେ 12କୁ ବୁଝିଥାଉ। ପିଲାମାନେ, 12ର ଗୁଣନୀୟକ ଗୁଡ଼ିଏ ଯେଉଁ ଆମେମାନେ ଲେଖିଲେ, ଏଠି କେତୋଟି ଗୁଣନୀୟକ ଲେଖିଛନ୍ତି ନା ପିଲାମାନେ ଏଠି 6ଟି ଗୁଣନୀୟକ ଲେଖିଛନ୍ତି। ଅର୍ଥାତ୍ ଏଠି ସବୁଠାରୁ କ୍ଷୁଦ୍ର ଗୁଣନୀୟକଟି କିଏ? ତାହେଲେ କ୍ଷୁଦ୍ର ଗୁଣନୀୟକଟି କହିଲେ ଆମେ ଏଠି 1କୁ ବୁଝିଥାଉ। ସେହିପରି ଭାବେ 12ର ଯଦି ବୃହତ୍ତମ ଗୁଣନୀୟକ କିଏ ଯଦି ପଚରାଯାଏ, ତାହେଲେ ସେତେବେଳେ ଆମେ 12 ବୋଲି ସ୍ଥିର କରିଥାଉ। ତାହେଲେ ଯଦି ପିଲାମାନେ ଏପରି ତୁମକୁ ପ୍ରଶ୍ନ ଦିଆଯାଇଥିବ କି 12ର ଗୁଣିତକ ଲେଖ, 12ର ଗୁଣିତକ ଲେଖିବା କାର୍ଯ୍ୟ ତୁମକୁ ଦିଆଯାଇଥିବ, ତାହେଲେ ତୁମେମାନେ କିପରି ଲେଖିପାରିବ? ଯେପରି ଆମେ ଲେଖିପାରିବା 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ଏହିପରି ଭାବେ ଆମେ 12ରେ ଯେକୌଣସି ସଂଖ୍ୟାକୁ ଗୁଣି ଏହାକୁ 12ର ଗୁଣିତକ ବୋଲି ଆମେ ପଢ଼ିପାରିବା। ତାହେଲେ 12ର ଗୁଣନୀୟକ ଥିଲେ ତୁମକୁ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିବାକୁ ପଡ଼ିଥାଏ। ସେହିପରି ଭାବେ ଯଦି କୌଣସି ସଂଖ୍ୟାର ଗୁଣିତକ କୁହାଯାଇଥାଏ, ତାହେଲେ ତୁମେ ଏହିପରି ଭାବେ 12ର ଗୁଣିତକ ଯେପରି ଆମେ ନିର୍ଣ୍ଣୟ କଲେ, ସେହିପରି ଭାବେ ତୁମେ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, 12ର ଗୁଣିତକ ଆମେ ଲେଖିଦେଇ ପାରିଲେ, ତାହେଲେ ଆମେ ଏଠି କହିପାରିବା କି 12ର କ୍ଷୁଦ୍ରତମ ଗୁଣିତକ କିଏ? ତାହେଲେ ଏଠି ଆମେ କହିପାରିବା ଯେ କି 12ର କ୍ଷୁଦ୍ରତମ ଗୁଣିତକ କହିଲେ ଆମେ ସେଇ 12କୁ ବୁଝିଥାଉ। ତାହେଲେ ବୃହତ୍ତମ ଗୁଣିତକ କିଏ? ତାହେଲେ ଆମେ ବୃହତ୍ତମ ଗୁଣିତକ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାହେଲେ 12ର ଗୁଣିତକ ଏବଂ 12 ଗୁଣନୀୟକ ଥାଇ ଯଦି ପ୍ରଶ୍ନ ତୁମକୁ ପଚରା ଯାଇଥାଏ, ତାହେଲେ ତୁମେ ଏହିପରି ଭାବେ ଏହାକୁ ସମାଧାନ କରିବ। ଆମେମାନେ ବୁଝିଲେ ଯେ ଗୁଣନୀୟକ କାହାକୁ କୁହାଯାଏ ଏବଂ ଗୁଣିତକ କାହାକୁ କୁହାଯାଏ। ଯଦି ଆମେ ଏହାକୁ ଲେଖିବା, ତାହେଲେ ଏପରି ଲେଖିପାରିବା ଯେ କି କୌଣସି ସଂଖ୍ୟାକୁ ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରି ହୁଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ତାହେଲେ ଗୁଣନୀୟକ କହିଲା ବେଳେ ଆମେ ଏହାକୁ ଲେଖିବା। ତାହେଲେ ଏପରି ମଧ୍ୟ କହିପାରିବା କି ଗୁଣନ କ୍ରିୟା ପାଇଁ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣା ଯାଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ଗୁଣନୀୟକ ମଧ୍ୟ କୁହାଯାଏ। ତାହେଲେ ଗୁଣନୀୟକୁ ଆମେ ଏମିତି ଭାବେ ମଧ୍ୟ ବିଚାର ଉପରକୁ ନେଇପାରିବା। ଠିକ୍ ସେହିପରି ଭାବେ ଆଉ କ'ଣ ଆମେ ଆଲୋଚନା କଲେ ଗୁଣିତକ ବିଷୟରେ ନା, ଗୁଣନରେ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣା ଯାଇଥାଏ, ସେମାନେ ଗୁଣଫଳ ପ୍ରକାଶ କରିଥାନ୍ତି ଏବଂ ସେଇ ଗୁଣଫଳକୁ ଆମେ ଗୁଣିତକ କହିଥାଉ। ଏବଂ ଅନ୍ୟ ବାଟରେ କହିବା ପାଇଁ ଗଲେ ଆମେ କ'ଣ ବୁଝିଲେ ନା, ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ଭାଗ କରି ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ପାଇଁ ଆମେ ଗୁଣନୀୟକର ଅନ୍ୟ କିଛି ପରିସର ଉପରେ ଆଲୋଚନା କରିବା। ଯଦି ପିଲାମାନେ ତୁମକୁ କୁହାଯାଏ କି 1ର କେତୋଟି ଗୁଣନୀୟକ ଥାଏ, ତାହେଲେ ତୁମେମାନେ କହିପାରିବ କି 1ର ଗୋଟିଏ ଗୁଣନୀୟକ ଥାଏ ଏବଂ ସେ ହେଉଛି ସେଇ 1। ତାହେଲେ ଆମେ ଗୁଣଫଳ ରୂପେ ଯଦି ପ୍ରକାଶ କରିବା, ଏହିପରି ଭାବେ ପ୍ରକାଶ କରିଥାଉ। ସେହିପରି ଭାବେ ଯଦି ପିଲାମାନେ ତୁମକୁ କୁହାଯାଏ 2ର ଗୁଣନୀୟକ କିଏ ସବୁ ଲେଖ, ତାହେଲେ ତୁମେ 2କୁ 1 ଗୁଣନ 2 ସମାନ 2 ରୂପେ ଲେଖିପାରିବ। ତାହେଲେ ଏଠି ଦୁଇଟି ଗୁଣନୀୟକ ଆମେ ଦେଖୁଛନ୍ତି, ଅର୍ଥାତ୍ ଏଠି 1 ଓ 2 କହିପାରିବେ। ଯଦି ସେହିପରି ଭାବେ ପିଲାମାନେ ଯଦି 3 କୁହାଯାଏ, ଇଏ କ୍ଷେତ୍ରରେ ସେହିପରି ଭାବେ ଆମେ କହିପାରିବା, ଗୁଣନ କ୍ରିୟାରେ ଦର୍ଶାଇଲେ ଏଠି ଦୁଇଟି ଗୁଣନୀୟକ ପାଇଲେ, ଯଥା 1 ଓ 3। ଯଦି ପିଲାମାନେ 4ର ଗୁଣନୀୟକ କୁହାଯାଏ, ତାହେଲେ ଆମେ କହିପାରିବା 1 ଗୁଣନ 4 ସମାନ ହେଲା 4, 2 ଗୁଣନ 2 ସମାନ 4। ତାହେଲେ 1, 2 ଏବଂ 4, ଏଠି ଦୁଇଟି 2 ଥିଲେ ମଧ୍ୟ ଆମେ ଏଠି ଗୋଟିଏ 2 ନେଇଥାଉ। ଯେତେବେଳେ ଗୁଣନୀୟକ ଆମେ ଲେଖିଥାଉ, ସେତେବେଳେ ଆମେ ଲେଖିବା 1, 2 ଆଉ 4। ସେହିପରି ଭାବେ ପିଲାମାନେ, ଯଦି ତୁମକୁ 5ର ଗୁଣନୀୟକ ଲେଖିବା ପାଇଁ କୁହାଯାଏ, ତାହେଲେ ତୁମେ ଲେଖିପାରିବ 1 ଓ 5। ଏବଂ 6ର ଗୁଣନୀୟକ, ତାହେଲେ ଆମେ କହିପାରିବା 1 ଗୁଣନ 6 ସମାନ ହେଲା 6, 2 ଗୁଣନ 3 ସମାନ ହେଲା 6। ତାହେଲେ ଆମେ ଏଠି ଲେଖିଦେଇପାରିଲେ 1, 2, 3 ଓ 6। ତାହେଲେ ପିଲାମାନେ, ଆମେମାନେ ଏଠି ଦେଖିଲେ ଗୁଣନୀୟକ ଯେତେବେଳେ ଆମେ ସ୍ଥିରକୃତ କରୁଥିଲେ, ତାହେଲେ ଏଠି ଦୁଇଟି ଗୁଣନୀୟକ ପିଲାମାନେ, ଯୋଉଟା ଦୁଇଟି ଗୁଣନୀୟକ ଆମେ ପାଇଲେ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଦୁଇଟି ଗୁଣନୀୟକ କାହାକୁ ମୌଳିକ ସଂଖ୍ୟା ନା, ଏଇ ଦୁଇକୁ ଆମେ ମୌଳିକ ସଂଖ୍ୟା ବୋଲି କହିଲେ। ସେହିପରି ଭାବେ 1 ଆଉ 3, ଏଠି ଦୁଇଟି ଗୁଣନୀୟକ ପାଇଲେ, ତାହେଲେ ଏଇ 3କୁ ଆମେ ମୌଳିକ ସଂଖ୍ୟା କହିପାରିଲେ। ସେହିପରି ଭାବେ 4କୁ ଏଠି ଦୁଇରୁ ଅଧିକ ଗୁଣନୀୟକ ଅଛି, ଅର୍ଥାତ୍ ଦୁଇରୁ ଅଧିକ ଗୁଣନୀୟକ ଥିଲେ ଏହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ଅର୍ଥାତ୍ 4କୁ ଆମେ ଯୌଗିକ ସଂଖ୍ୟା ବୋଲି ବିଚାର ଉପରକୁ ନେବା। ସେହିପରି ଭାବେ ଆମେ 5କୁ ମୌଳିକ ସଂଖ୍ୟା ଏବଂ ଯେହେତୁ 6କୁ ମଧ୍ୟ ଯୌଗିକ ସଂଖ୍ୟା ବୋଲି କହିବା। ତାହେଲେ 5କୁ ଆମେ ମୌଳିକ ସଂଖ୍ୟା ଏବଂ 6କୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଆଚ୍ଛା ପିଲାମାନେ, ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଲେ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। କିନ୍ତୁ ଏଠି ଏକ କ୍ଷେତ୍ରରେ ଏହା ଉଭୟ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟାର ଧର୍ମ ପାଳନ କରୁନଥିବାରୁ ଏକକୁ ମୌଳିକ ସଂଖ୍ୟା ବା ଯୌଗିକ ସଂଖ୍ୟା କୁହାଯାଇନଥାଏ। ତାହେଲେ ଆମେ ଏଠାରେ ଏକକୁ ଏକ ବିଶେଷ ସଂଖ୍ୟା ବା ସ୍ୱତନ୍ତ୍ର ସଂଖ୍ୟା ବୋଲି କହିଥାଉ। ତାହେଲେ ପିଲାମାନେ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଆମେ କ'ଣ ଜାଣିଲେ? ଚାଲ ବର୍ତ୍ତମାନ ପାଇଁ ଏହାକୁ ଲେଖିନେବା। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେହିପରି ଭାବେ ଆମେମାନେ କହିପାରିବା କି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ।